ଆଜିଠୁ ସଂସଦର ସ୍ୱତନ୍ତ୍ର ଅଧିବେଶନ। 22 ଯାଏ 5 ଦିନ ଧରି ଚାଲିବ ସେସନ। 75 ବର୍ଷର ଯାତ୍ରା ସମ୍ପର୍କରେ ହେବ ଆଲୋଚନା। ସର୍ବଦଳୀୟ ବୈଠକରେ ମହିଳା ସଂରକ୍ଷଣ ବିଲ୍ ଆଗତ ପାଇଁ ପ୍ରସ୍ତାବ। ଗଣେଶ ପୂଜାରେ ନୂଆ ସଂସଦ ଭବନରେ ଆରମ୍ଭ ହେବ କାର୍ଯ୍ୟ। ଆଦାନୀ, ମଣିପୁର ଜାତି ଜନଗଣନା ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବି। କାମ ଦେଲାନି ସରକାରଙ୍କ ନାଲି ଆଖି। 11 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ପ୍ରାଥମିକ ଶିକ୍ଷକ। ପିଲାଙ୍କ ପାଠପଢ଼ା ଠପ୍। ଅକଳରେ ସରକାର। ପ୍ରାଥମିକ ସ୍କୁଲରେ ପଢ଼ାଇବେନି ହାଇସ୍କୁଲ ଶିକ୍ଷକ। ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବାକୁ ମନା କଲେ ଅଙ୍ଗନବାଡି କର୍ମୀ। ସେପଟେ ଆଜି ଆନ୍ଦୋଳନକୁ ଓହ୍ଲାଇବ ଅଭିଭାବକ ସଂଘ। ଆଜି ଦିଲ୍ଲୀରେ ଗୀତା ମେହେଟାଙ୍କ ହେବ ଅନ୍ତିମ ସଂସ୍କାର। ପୁଅ ଆଦିତ୍ୟ ସିଂ ମେହେଟା ବିଦେଶରୁ ଫେରିବା ପରେ ସମ୍ପନ୍ନ ହେବ ଶେଷକୃତ୍ୟ। ଶେଷ ଦର୍ଶନ କଲେ ବିଶିଷ୍ଟ ବ୍ୟକ୍ତି। ସାହିତ୍ୟ, ସାମ୍ବାଦିକତା ଓ ଡକୁମେଣ୍ଟାରୀ ନିର୍ମାଣରେ ନିପୁଣ ଥିଲେ ଗୀତା ମେହେଟା। ବର୍ଷାରେ ଭିଜିବ ଗଣେଶ ପୂଜା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବଢ଼ିବ ବର୍ଷାର ପରିମାଣ। 8 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଅଷ୍ଟମ ଥର ପାଇଁ ଏସିଆ କପ୍ ହାତେଇଲା ଟିମ୍ ଭାରତ। 10 ୱିକେଟରେ ଶ୍ରୀଲଙ୍କାକୁ ଦେଲା ମାତ୍। ମହମ୍ମଦ ସିରାଜଙ୍କ ଘାତକ ବୋଲିଂରେ ଚିତ୍ପଟାଙ୍ଗ ଲଙ୍କା ବାହିନୀ।